ପ୍ରତ୍ୟେକ ବିବାହିତା ନାରୀ ନିୟମିତ କରନ୍ତୁ ଏହି ୭ଟି କାର୍ଯ୍ୟ, ଦୂର ହେବ ଘରର ଦୁଃଖ, କ୍ଳେଶ ଓ ଗରିବୀ। ସନାତନ ଧର୍ମରେ ତୁଳସୀ ଗଛର ଅନେକ ଧାର୍ମିକ ମହତ୍ତ୍ୱ ରହିଛି। ଏହାକୁ ନୀତିଦିନ ପୂଜା କରିବା ଦ୍ୱାରା ଘରକୁ ସୁଖ ଶାନ୍ତିର ଆଗମନ ହୋଇଥାଏ। ଏଭଳି କିଛି ଉପାୟ ରହିଛି, ଯାହାକୁ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଏହାଛଡ଼ା ତୁଳସୀ ଗଛରେ ଏଭଳି କିଛି ଉପାୟ ରହିଛି, ଯାହାଦ୍ୱାରା ଘରର ବାତାବରଣରେ ଶାନ୍ତି ଓ ସମୃଦ୍ଧି ରହିଥାଏ। ଗୋଟିଏ ଲୋଟା ବା ଗୋଟିଏ ଢାଳ ଜଳରେ କିଛି ତୁଳସୀ ପତ୍ର ମିଶାଇ ନିଅନ୍ତୁ। ଏହାପରେ ସେହି ଲୋଟା ବା ଢାଳକୁ 24 ଘଣ୍ଟା ପର୍ଯ୍ୟନ୍ତ ତୁଳସୀ ଚଉରା ନିକଟରେ ରଖିଦିଅନ୍ତୁ। ପରଦିନ ଏହି ଜଳକୁ ଘରର ମୁଖ୍ୟ ଦ୍ୱାର ସହିତ ସମଗ୍ର ଘରେ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ଘରେ କ୍ଲେଶ ଦୂର ହୋଇଥାଏ। ଯଦି ଘରେ ସର୍ବଦା କ୍ଲେଶ ବା ଚିନ୍ତା ରହୁଛି, ତେବେ ପ୍ରତିଦିନ ବୃନ୍ଦାବତୀଙ୍କୁ ପିତ୍ତଳ ଗଡ଼ୁରେ ଜଳ ଅର୍ପଣ କରନ୍ତୁ। ପ୍ରତିଦିନ ଯଦି ଆପଣ ତୁଳସୀ ବୃକ୍ଷ ସହ କଦଳୀ ଗଛକୁ ଜଳ ଅର୍ପଣ କରିବେ, ତେବେ ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଏବଂ ନିୟମିତ ଗଙ୍ଗା ଜଳରେ ତୁଳସୀ ପତ୍ର ନେଇ ଈଶ୍ୱରଙ୍କୁ ସ୍ନାନ କରନ୍ତୁ। ଏପରି କରିବା ଦ୍ୱାରା ଋଣ ହ୍ରାସ ହୋଇଥାଏ ଓ ଜୀବନ ସୁଖମୟ ହୋଇଥାଏ। ଯଦି ନିଜ ଘର ଅଗଣାରେ ତୁଳସୀ ବୃକ୍ଷ ପୂଜା କରୁଛନ୍ତି, ତେବେ ପ୍ରତି ମାସର ପୂର୍ଣ୍ଣିମା ଦିନ ତାଙ୍କୁ ନାଲି ବସ୍ତ୍ର ଓ ଶଙ୍ଖା ସିନ୍ଦୁର ଅର୍ପଣ କରନ୍ତୁ। ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। କଦାପି ଏକାଦଶୀ ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏହାଛଡ଼ା ଗୁରୁବାର ଏବଂ ପୂର୍ଣ୍ଣିମାରେ ତୋଳିବା ଉଚିତ ନୁହେଁ। ଏହାଦ୍ୱାରା ଦୋଷ ହ୍ରାସ ହୋଇଥାଏ। ବୈବାହିକ ଜୀବନରେ ସୁଖ ଶାନ୍ତି ପାଇଁ ତୁଳସୀଙ୍କ ନିକଟରେ ଏକାଦଶୀ ବ୍ରତ ଉଭୟ ସ୍ୱାମୀ ଓ ସ୍ତ୍ରୀ ରଖନ୍ତୁ। ଏହାଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।